ଘରେ ଘରେ ପଡ଼ିଲା ତାଟି କବାଟ। ଗାଁରେ ଖେଳୁଥିଲା କୋକୁଆ ଭୟ। ଜଙ୍ଗଲରୁ ଧାଇଁ ଆସିଲେ ଲୋକେ ଗୋଟାପଣେ ଥରିଲେ। ଭୋର ଭୋର ଗାଁରେ ଖେଳୁଛି କୋକୁଆ ଭୟ। ଲୋକେ ଘରୁ ପଦାକୁ ପାଦ ପକାଉ ନାହାନ୍ତି। ସମସ୍ତେ ଭୟଭୀତ ହୋଇପଡ଼ିଲେଣି। ସାରା ଗାଁରେ ଖେଳୁଛି ଚାଞ୍ଚଲ୍ୟ। ସମସ୍ତେ ଭୟଭୀତ ଅବସ୍ଥାରେ ଥିବାବେଳେ କୋକୁଆ ଭୟ ସୃଷ୍ଟି ହୋଇଛି। ସକାଳୁ ସକାଳୁ ଗାଁ ସାରା ଲୋକେ ଚହଳ ପକାଇଲେ। ସମସ୍ତେ ତାଟି କବାଟ ପକାଇ ଦିଅ, ଜଙ୍ଗଲରୁ ମାଡ଼ି ଆସିଲେ। ଆଉ ଏହାପରେ ସାରା ଗାଁ ଭୟରେ ଥରି ଉଠିଲା। ଆଉ ଦେଖୁ ଦେଖୁ ସମସ୍ତେ ଘରେ ପଶିଗଲେ। ହଁ ଦର୍ଶକ ବନ୍ଧୁ, ରାତି ପାହି ସକାଳ ହେଉ ହେଉ ଜଙ୍ଗଲରୁ ଗର୍ଜନ କରି ଧାଇଁ ଆସିଲେ ଜଙ୍ଗଲୀ ହାତୀ। ଆଉ ଭୟରେ ଗାଁରେ ପଡ଼ିଲା ଚହଳ। ସମସ୍ତେ ଭୟଭୀତ ହୋଇ ହାଉଳି ଖାଉଥିବା ବେଳେ ସତେ ଯେମିତି ଆତଙ୍କ ସୃଷ୍ଟି ହୋଇ ଲୋକଙ୍କ ଛାତି ଥରାଇ ଦେଉଥିଲା। କାରଣ ଗଜରାଜ ରାଗିଲେ ଯେଉଁଭଳି କ୍ଷତି କରନ୍ତି, ତାହା ସମସ୍ତଙ୍କୁ ଜଣା। ହଁ ଦର୍ଶକ ବନ୍ଧୁ, ଗଜରାଜ ରାଗିକି ଲୋକଙ୍କ ଜୀବନ ନେଉଥିବା ବେଳେ ଏବେ ଆନନ୍ଦପୁର ବନଖଣ୍ଡ ଦେଉଗାଁ ବନାଞ୍ଚଳ ଗାଁ ଦାଣ୍ଡରେ ସକାଳୁ ସକାଳୁ ବୁଲିଲେ ଦୁଇଟି ଦନ୍ତା ହାତୀ। ପଡ଼ୋଶୀ ଯାଜପୁର ଜିଲ୍ଲା ଟମକା ଅଞ୍ଚଳରୁ ଦେଉଗାଁ ବନାଞ୍ଚଳ ଜନବସତି ଆଡ଼କୁ ପଳେଇ ଆସିଥିବା ନେଇ ବନ ବିଭାଗ ସୂଚନା ଦେଇଛି। ଦଉଡ଼ିପାଳ, ରିକୁଟିଆ, ପଡ଼ିଆପାଳ ଗ୍ରାମରେ ବୁଲୁଛନ୍ତି ଗଜରାଜ। ଏନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁ ବୁଲି ଲୋକଙ୍କୁ ସତର୍କ କରୁଛି ଦେଉଗାଁ ବନ ବିଭାଗ। ଗ୍ରାମବାସୀଙ୍କର କିଛି କ୍ଷତି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନଥିବା ଜାଣିବାକୁ ମିଳିଛି। ଲୋକେ ଭୟଭୀତ ଥିବାବେଳେ ସତର୍କ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।